ଆରେ ରଙ୍ଗିଲା, ଆରେ ବାଡ଼ିକିଆ, କୁଆଡ଼େ ଯାଉଛୁ ରେ? ଏ ରଙ୍ଗିଲା, ରହିଯା ରେ ବାଡ଼ିକିଆ। ହେ ଭଗବାନ, ମୁଁ କ'ଣ କରିବି? ନଈରେ ଅକାତ ଅକାତ ପାଣି, ଇଏ ଯୋଗଡ଼ିକିଆ ମତେ ଡେଇଁକି ମରିଯିବ, ମୁଁ ପୁଅ ସେଉଣ୍ଡ ହେଇଯିବି ରେ ବାଡ଼ିକିଆ, ମୋର ନାଇଁ ରେ। ଏ ମୋର ଗୋଟିଏ ବେଲି ବିଶିକେଶନ।
ହେ ପ୍ରଭୁ, ସବୁ ଲୋକ ମତେ କହୁଛନ୍ତି ମୁଁ ମଦୁଆ ଚତରଖିଆ ହେଇଯାଇଛି।
ଆଚ୍ଛା।
ମୋ ବୋଉ କହୁଥିଲା ପିଲାବେଳେ ମୁଁ ଗୁଆ ଖାଇଲେ ମୋ ମୁଣ୍ଡ ବୁଲଉଥିଲା, ହେଲେ ଆଜି କାହିଁକି ମଦ ପିଉଛି କିଏ ଜାଣିଛ? ଏ ମଦୁଆର ବି ଗୋଟେ ଆତ୍ମକାହାଣୀ ଅଛି।
ये भगवान, क्या जुल्म है!
ଆତ୍ମକାହାଣୀ।
ଚାଲୋ ମୋ ଧନଟା ଲୋ, ଏ ଯୋଉ ଭଳିଆ ଖରା ହଉଛି, 10ଟା ବେଳ ଲାଗୁଛି ଗୋଟାଏ ବେଳେ ଭଳିଆ ଗଳା ଗଳା।
ହଁ ଲୋ ବାବୁ, ହଁ ଲୋ ବାବୁ, ହଁ ଲୋ ବାବୁ, ହଁ।
ହଁ ଲୋ ପୁଅ।
ହଁ, ମୁଁ ଯାଉଛି।
ଦେଖୁନୁ, ଏମିତି କେମିତି କଳା ଗୁଡ଼ାକ ଲଗେଇଛୁ ବା? ର ର, ମୁଁ ଟିକେ ପାଉଡର ପକେଇ ଦଉଛି। କିଏ ଏମିତି ଲଗେଇଛି?
ତୁ ଲଗେଇଲୁ ଟି?
ଆଁ?
ତୁ ଲଗେଇଥିଲୁ?
ହଁ ଲୋ, ମୋର ମନ ପଡୁନି। ହଁ ହଁ, ର ର, ଏଇଠି ଗୋଟେ ଭଲ କି ଟିପା ଦଉଛି, ମୋ ଛୁଆଟି ନଜର ଲାଗିଯିବ କାହାର।
ମୁଁ ଯାଉଛି।
ହଁ, ର ଧନରେ, ତୁ ମୋର ଏକଇ ବାଳା ବିଶିକେଶନ। ତୁ ମୋ ଆଖିର ତାରା। ତୋ ପାଇଁ ନେବି ମୁଁ 100 ଜନମ, ଧନରେ ରଖିବୁ ଶପଥ ମୋର।
ହଁ, ମୋ ମା ପରେ କିଏ ହବ?
ଶୁଣୁ, ସ୍କୁଲକୁ ଯିବୁ, ମନ ଦେଇ ପାଠ ପଢିବୁ, ବଡ ମଣିଷ ହବୁ, କାଳିଆ ଘୋଡାରେ ଚଢିବୁ, ମଧୁ ବାରିଷ୍ଟ ସହିତ ଲଢିବୁ, ହେଲା?
ହଁ।
କଣ?
ହଁ।
ଆରେ ହଁ ଢ କଣ ମାରୁଛୁ? ତତେ କଣ ମୁଁ କହିଲି, କହିଲୁ ଦେଖିଆ।
ये सब क्या देखना पड़ रहा है?
ହେଁ, ତତେ କଣ କହିଲି କହ।
କହିଲୁ ଟି ଚଢିବୁ।
ତାପରେ ଚଢିବୁ।
କାଳିଆ ଘୋଡ଼ାରେ।
ତାପରେ?
ତାପରେ ମନ ଦେଇ ପଢିବୁ।
ମନ ଦେଇ ପଢିବୁ।
ତାପରେ ଚଢିବୁ କାଳିଆ ଘୋଡ଼ା।
କାଲି ବାଡ଼ିକିଆ, କାଲି ତୁ ଚଢିବାକୁ ଏତେ ଇଏ ହଉ।
ତୁ କହିଲୁ ଟି।
ଆରେ ଯୋଗଣିକିଆ, ତୋର ତ ଏଇଠି ମୁଁ କିଛି ମନ ପଡୁନି, ପାଠ କଣ ତୋର ମନ ରହିବ? ଶୁଣୁ କହୁଛି ଆଉ
କହୁନୁ କହୁନୁ, ମୁଁ ବା ଦଶମରେ 7 ଥର ଫେଲ୍ ହେଲି, ଆଉ କୋଉଠି ମନେ ରହୁଛି?
ହେ ଶୁଣୁ।
ହଁ।
ସ୍କୁଲକୁ ଯିବୁ, ମନ ଦେଇ ପାଠ ପଢିବୁ, ବଡ ମଣିଷ ହବୁ, କାଳିଆ ଘୋଡାରେ ଚଢିବୁ, ମଧୁ ବାରିଷ୍ଟ ସହିତ ଲଢିବୁ। ହଁ, ହଉ, ତୋର ହେଇଗଲା ସେତିକି। ଶୁଣୁ, ସିଧା ଏଇପଟେ ଯିବୁ, ସିଧା ଏଇପଟେ ଆସିବୁ, କୁଆଡେ ଏପଟକୁ ବୁଲିବୁନି ନା ସେପଟକୁ ବୁଲିବୁନି, ହେଲା?
ହଁ।
ହଉ ଯା।
ସିଧା ଯିବି, ସିଧା ଆସିବି, ପାଠ ପଢିବି, କାଳିଆ ଘୋଡ଼ାରେ ସିଧା ଯିବି, ସିଧା ଆସିବି।
ଚଢିବି। ଆରେ ଏଇ ଶୁଣୁ ଶୁଣୁ, ତ ବେଗ ଭିତରେ ମୁଁ ଟିଫିନ ପୁରେଇ ଦେଇଛି ବାଡ଼ିକିଆ, ସେଇ ଆଉ ଖାଇଦବୁ ଇଟିଲି ତରକାରୀ। ଜମା ସ୍କୁଲ ଖାଇବା ଖାଇବୁନୁ, ଯା। ମତେ ଝାଡା ଲାଗିଲାଣି, ମୁଁ ଯାଏ ଟିକେ ଝାଡା ବସିକି ଆସେ।
ମନ ଦେଇ ପାଠ ପଢିବି, ସିଧା ସିଧା ଯିବି, ସିଧା ସିଧା ଆସିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସାଙ୍ଗରେ ଲଢ଼ିବି। ସିଧା ସିଧା ଯିବି, ସିଧା ସିଧା ଆସିବି। ମୋ ବୋଉ ଭାବୁଛି ମୁଁ ଛୋଟ ଛୁଆ, ମାଟ୍ରିକରେ 7 ବର୍ଷ ଫେଲ୍ ହେଲେ ମୋ ଭିତରେ ମର୍ଦ ପଣିଆ ଖାଇଥିଲେ। ହଉ, ସିଧା ସିଧା ଯିବି, ସିଧା ସିଧା ଆସିବି, ସିଧା ସିଧା ଯିବି, ସିଧା ସିଧା ଆସିବି। ମନ ଦେଇ ପାଠ ପଢ଼ିବି, ସିଧା ସିଧା ଯିବି, ସିଧା ସିଧା ଆସିବି। ମନ ଦେଇ ପାଠ ପଢ଼ିବି, ସିଧା ସିଧା ଯିବି, ସିଧା ସିଧା ଆସିବି। ଆଉ ମୋ ବୋଉ ଭାବୁଛି ମୋତେ ଛୁଆଟା, ମାଟ୍ରିକରେ 7 ଥର ଫେଲ୍ ହେଲେ ମୋ ଭିତରେ ଗୋଟେ ମର୍ଦ ପଣିଆ ଆଇଲାଣି। ହଁ ହଉ, ସିଧା ସିଧା ଯିବି, ସିଧା ସିଧା ଆସିବି।
ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖା ଦିପଟ ନହେଲା ନାହିଁ, ତଥାପି ତୁମର ବଧୁ ତୁ ଭୁଲିବୁ ନାହିଁ, ମୁଁ ଭୁଲିବି ନାହିଁ।
ମୋ ବୋଉ କହୁଥିଲା ସିଧା ସିଧା ଯିବି, ସିଧା ସିଧା ଆସିବି, ମନ ଦେଇ ପାଠ ପଢ଼ିବି, ସିଧା ସିଧା ଯିବି, ସିଧା ସିଧା ଆସିବି, ତୋ ଉପରେ ଚଢ଼ିବି ନାଇଁ। ଏ ଯେଉଁ ମୁଁ ଗୋଟେ କହିଥିଲା କାହା ଉପରେ ଚଢ଼ିବି।
ତୁ ପା ଚଢି ସାରିଲୁଣୁ, ଆଉ କଣ ଚଢିବୁ?
ଏ ଚଢ଼ା କ'ଣ ସେ ଚଢ଼ା?
ଏ ଚଢା ତାହେଲେ କୋଉ ଚଢା?
ଆରେ ଏ ଚଢ଼ା ସେ ଚଢ଼ା ନୁହଁ ମ। ଆରେ ମୋ ବୋଉ କହୁଥିଲା ମୁଁ କାଳିଆ ଘୋଡ଼ାରେ ଚଢ଼ିବି।
ତୁ କାଳିଆ ଘୋଡ଼ାରେ ପରେ ଚଢିବୁ, ଏବେ ତୁ ମତେ କହ, ତୁ ମୋ ଉପରେ ଚଢିବୁ ନା ମୁଁ ତୋ ଉପରେ ଚଢିବି?
ये भगवान, क्या जुल्म है!
ଇଏ, ମାନେ ମୁଁ ତୋ ଉପରେ ଚଢ଼ିଲେ କ'ଣ ତୁ ସମ୍ଭାଳି ପାରିବୁ?
ତାହେଲେ ମୁଁ ଚଢିବି ତ?
ହଁ, ତୁ ଚଢ଼ିବୁ।
ଠିକ ଅଛି।
ଭଲ କି ଚଢ଼।
ହଁ, ଚଢୁଛି ର।
ଆମ୍ବ ଆଣିଲୁ?
ହଁ, ନେଇକି ଗଲି ହେଲା।
ତୁ ଏତେ ଓଜନ ହେଇଗଲୁ, ଚଢ଼ିଲା ବେଳକୁ ମୁଁ ଆଉ ସମ୍ଭାଳି ପାରୁନି। କଞ୍ଚା ଆମ୍ବ ତୋର ଭାରି ଫେଭରାଇଟ୍ ନା?
ଦେଖ ରଙ୍ଗିଲା, ମୋ ପଛରେ ନା 5-6 ଜଣ ପୁଅ ପଡୁଛନ୍ତି। ତତେ ମୁଁ ଯେତିକି ସୁଯୋଗ ଦେଇଛି ନା, ଯଦି ଆଉ କିଏ ସେଇଠି ଥାନ୍ତା ନା, ମତେ 5-6 ଥର ଯାଇକି ଓଏ ବୁଲେଇ ନେଇ ଆସନ୍ତା।
ଆରେ ନାଇଁ, ମୁଁ କଥା କ'ଣ କି, ମୁଁ ଆକ୍ଚୁଆଲି କଣ୍ଟ୍ରୋଲରେ ରହୁଛି। ଆଉ ମୁଁ ଯେଉଁଦିନ ବେକଣ୍ଟ୍ରୋଲ ହେବି, ସେଦିନ ନ୍ୟୁଜ୍ ଆସିବ, ଦଶମ ଶ୍ରେଣୀ ଛାତ୍ରୀ ମା ହେବାକୁ ଯାଉଛନ୍ତି।
ହେ, ବନ୍ଦ କର ସେ ଭଲଗାରି କଥାବାର୍ତ୍ତା।
ଆରେ ଭଲଗାରି କଥାବାର୍ତ୍ତା କ'ଣ? ତୁ ଅବିକା ଚଢ଼ା ଚଢ଼ି କଥା କହୁଥିଲୁ, ମୁଁ କିଛି କହିଛି ତୋତେ? ସେମିତି କିଛି ଭଲଗାର କିଛି ନାହିଁ, ଡାଇଲଗ ଅଲୱେଜ ଡାଇଲଗ।
ଦେଖ ରଙ୍ଗିଲା, ମୁଁ ତତେ ମ୍ୟାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ଯଦି ତୁ କିଛି ନ କରିପାରିବୁ ନା, ତାହେଲେ ମୁଁ କାଳନ୍ଦୀ ରାଜାଙ୍କୁ ଏବେ ବି ୱେଟିଂରେ ରଖିଛି।
ନାଇଁ ମ? ହଁ, ଆରେ ତୁ ସତରେ ତାକୁ ୱେଟିଂରେ ରଖିଛୁ?
ହଁ, ସେମାନେ ତ ମୋତେ କହୁଛନ୍ତି କୁଆଡ଼େ କୁଆଡ଼େ ନେଇକି ଯିବେ ବୋଲିକା।
କୁଆଡ଼େ?
ଜାମ୍ମୁ କାଶ୍ମୀର, ମୋନାଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ମୋତେ କୁଆଡ଼େ ନେଇକି ଯାଇନୁ।
ଆରେ ମୁଁ କୁଆଡ଼େ ନେଇକି ଯିବି? ମୁଁ ବା ଝାଡ଼ା ଗଲା ବେଳକୁ ମୋ ବୋଉ ମୋ ସାଙ୍ଗରେ ଯାଉଛି, ଆଉ ଜାମ୍ମୁ କାଶ୍ମୀର ମୋନାଲି ତତେ ମୁଁ କେମିତି ନେଇକି ଯିବି?
ଶୁଣ, ତୁ ମୋତେ ଏତେ କଥା କିଛି କହିବା ଦରକାର ନାହିଁ। ମ୍ୟାଟ୍ରିକ ପରୀକ୍ଷା ଲାଷ୍ଟ ଦିନ ତୁ ମୋତେ ଓୟୋ ନେଇକି ଯିବୁ।
ମାନେ ଫାଇନାଲ ତୁ ହେଇଯିବୁ?
ହଁ।
ଦେଖିବା ଆଉ।
ସାନ୍ତେ, ଆପଣଙ୍କ ଝିଅ କ'ଣ ଓୟ ବୁଲି ଯାଉଛି?
ଓଏ କାହିଁ ଗଲା? ହଁ, ପାର୍କ ଯାଇଥାନ୍ତା, ସେ ନନ୍ଦନକାନନ ଯାଇଥାନ୍ତା, କି ନହେଲେ ସେ ୱାଟର ପାର୍କ ତା ନା କ'ଣ ୱାଣ୍ଡ୍ରିଲା ଯାଇଥାନ୍ତା। ଓଏ କାହିଁ ଗଲା?
ସାନ୍ତେ ଆମ ଜାଣି ପିଲାଟା ନା।
ଏଇ, କ'ଣ କହିଲୁ ପୁରେ?
ନାଇଁ ସାନ୍ତେ, ଇଏ କହିଲା। ସାନ୍ତେ, ଆପଣଙ୍କ ଝିଅ ବା ଗୋଟେ ଟୋକାଟେ ସାଙ୍ଗେ ଖାଲି ବୁଲୁଛି, ସେଥିପାଇଁ ଗାଁ ମଝିରେ ଖାଲି ଟୁପୁଲ ଟାପୁଲ ଚାଲିଛି, ଆପଣ ଜାଣିପାରୁନାହାନ୍ତି।
ଦେଖ ବାବା, ମୁଁ ଜାଣି ସାରିଲିଣି କି ତମେ ଜାଣିଗଲଣି ବୋଲି, ତ ସେଥିପାଇଁ ମୁଁ ଆଙ୍କୁ ଧରିକି ଆସିଛି ମୋ ସାଙ୍ଗରେ। ମୁଁ 50ଟା ପୁଅ ସାଙ୍ଗରେ ରହିପାରିବିନି କିମ୍ବା ମୁଁ ଚରିତ୍ରହୀନ ହେଇପାରିବିନି, ତ ମୁଁ ଆଙ୍କ ସହ ଲିଭିଂରେ ରହିବି। ତମେ ଯେବେ ବାହାଘର କରୁଛ କର, ମୁଁ ଆଙ୍କୁ ହିଁ ବାହା ହେବି।
ହଉ ହଉ ମା, ତୁ ଟିକେ ଘରକୁ ଯା, ମୁଁ ଟିକେ ପୁଅ ସହିତ କଥା ହଉଛି। ଯା ଯା ମା, ଯା।
ବାପା ପ୍ରଣାମ। ମୋ ବୋଉ କହୁଥିଲା ମୋର ପାନ, ଗୁଆ, ମଦ, ସିଗାରେଟ୍ କିଛି ଅଭ୍ୟାସ ନାହିଁ, ମୁଁ ସୁନା ପିଲାଟା।
ଆଚ୍ଛା, ତୋ ବାବା ନା କ'ଣ?
ମୋ ବୋଉ କହୁଥିଲା ମୋ ବାପାଟା କୁଆଡ଼େ ଛତରଖିଆଟା, ତା ନାଁ କୋଉଠି କହିବୁନି।
ତାମାନେ ଛତରଖିଆ ପୁଅ ଛତରଖିଆ ହେଇଥାଏ?
ଆଜ୍ଞା।
ଏଠିକି ଆଇଲୁ।
ଆଜ୍ଞା।
ହଇରେ ଶଳା, ତୁ ଛତରଖିଆ ବୋଲି କ'ଣ ମୁଁ ଛତରଖିଆ?
ନାଇଁ ତ।
ତାହେଲେ ଗୋଟେ ଛତରଖିଆ ପୁଅ ଛତରଖିଆ ସହିତ ମୋ ଝିଅକୁ ବାହା ଦେଇ ମୋ ଝିଅକୁ ମୁଁ କାହିଁ ଛତରଖିଆ କରିବି?
ହଁ, କରନ୍ତୁ ନାହାନ୍ତି।
କ'ଣ ହେଲା? ତୁ ମୋ ଝିଅ ସହିତ କେତେ ଦିନ, ସତ ସତ କହ, ମୋ ଝିଅ ସହିତ ତୁ କେତେ ଦିନ ରହିଛୁ?
ନାଇଁ, ମୁଁ ଲିଭିଂରେ ରହିନି, ମୁଁ ଖାଲି ଭଲ ପାଉଛି। ମାନେ ପରମିସନ୍ ଆପଣଙ୍କର ନେଲେ ଲିଭିଂରେ ରହିବି।
ଅନେଶ କ'ଣ ଏ ସଡ଼କ ମାଡ଼।
ମୁଁ ବା ତୋ ଜୋଇ ହେବି, ବାହା ହେବି।
ତୁ ଜୋଇ ହେବାକୁ ଯୋଗ୍ୟ ଅଛୁ?
ହଁ।
ଏଇ, ତୋର କ'ଣ ଅଛି? ତୋର କ'ଣ ଅଛି କହ?
ମୋର ସବୁ ଅଛି, ଦେଖୁନୁ।
ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, କହୁଛୁ କ'ଣ ଅଛି?
କାଇଁ, ଭିତରେ ଅଛି।
ଏଇ ଅନେଶ ମାଡ଼।
ଏ ରଙ୍ଗିଲା, ଏ ରଙ୍ଗିଲା ବାଡ଼ିକିଆ, ତୁ କୁଆଡ଼େ ଗଲୁ ରେ? ସକାଳୁ ଯାଇଛୁ, ଆଜି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ ତୋର। ଏ ରଙ୍ଗିଲା, ଏ ରଙ୍ଗିଲା ବାଡ଼ିକିଆ, ଏଇ କାଳନ୍ଦୀ, ଆରେ ରଙ୍ଗିଲା କୁଆଡ଼େ ଗଲା?
ତୋ ପୁଅ କୁଆଡେ ଯାଇଛି ମତେ କଣ ପଚାରୁଛୁ ଯେ? ହଁ?
ଏ ତୁ ଯୋଗନିକିଆ, ତାର ତୋର ତ ତମେ ବେଶୀ ଘଣି ସାଙ୍ଗ। ସେ କୁଆଡ଼େ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଉନାହିଁ। କୁଆଡ଼େ ଯାଇଛି ରେ ବାଡ଼ିକିଆ?
ଆରେ ହେଇ, ଆରେ ସେ ସକାଳେ ନଈ ପଠାରେ ସାବି ସାଙ୍ଗରେ ଦାଣ୍ଡିଆ ଖେଳୁଥିଲା।
ସେଇଠୁ?
ତାପରେ କଣ ହେଇଛି କହିଲୁ, ଲୋକମାନେ କହୁଛନ୍ତି ନଈରେ କୁଆଡେ କୁମ୍ଭୀର ଆଇଛି, କାଳେ କୁମ୍ଭୀର।
ଏ ବାଡ଼ିକିଆ, କାଳନ୍ଦୀ ଚତରିକିଆ, କଣ କହିଲୁ? ମୋ ପୁଅକୁ କୁମ୍ଭୀର ଖାଇଗଲା?
ଓ ମାଉସୀ, ମୁଁ କେତେବେଳେ କହିଲି କୁମ୍ଭୀର ଖାଇଲା ବୋଲି?
ଆଉ?
ହଁ, କୁମ୍ଭୀର ଖାଇନି।
ଆଉ?
ଲୋକ କହୁଛନ୍ତି କାଳେ କୁମ୍ଭୀର ଆଉ।
ଏଇ, ସେମିତି ଜମା କହ ନାହିଁ, ନହେଲେ କୁମ୍ଭୀର ହେଇକି ତତେ ମୁଁ ଚୋବେଇ ଚୋବେଇ ଖାଇଯିବି ବାଡ଼ିକିଆ, ଖାଇଯିବି ଆରାମ ଦାଦା। ଚାଲ ଟିକେ ରଙ୍ଗିଲାକୁ ଖୋଜିବା। ଆରେ ସିଏ ଯଦି କଣ ହବ, ତାହେଲେ ମୋର ଶପଥ କିଏ ରଖିବ? ଏପିସୋଡ ନା ହେଇଛି ଧନରେ ରଖିବୁ ଶପଥ ମୋର।
ଏଇପଟେ, ଏଇପଟେ ଯା।
ଏ ରଙ୍ଗିଲା, କୁଆଡେ ଗଲୁ ରେ ବାଡ଼ିକିଆ? ରଙ୍ଗିଲା, ମୋ କୂଳ ଭାସିଗଲା।
ରଙ୍ଗିଲା!
ଏ ରଙ୍ଗିଲା, ରଙ୍ଗିଲା, ଏ ରଙ୍ଗିଲା।
ଏଇ, ଏଇଟା କିଏ ରେ?
ଏ ରଙ୍ଗିଲା ନା କଣ ବା? ଏ ରଙ୍ଗିଲା, ରଙ୍ଗିଲା ରେ, ଏ ମୋ ପୁଅ ଆଉ ବୋଧେ ନାଇଁ ରେ। ରଙ୍ଗିଲା, କଣ ହେଲା? ସବୁଦିନ ପାଇଁ ମତେ ଛାଡିକି ଚାଲିଗଲା। ଆରେ ଆଉ କିଏ ମୋର ଶପଥ ରଖିବାରେ? ରଙ୍ଗିଲା, ଉଠରେ।
ଇଏ ବୋଧେ କୋଉଠି ସେତେରା ଆମ୍ବ ଚୋରି କରୁଥିଲା, ଭଲ କି ଦେଇଛନ୍ତି ବଘାରି। ହଁ।
ଯୋଗନିକିଆ, କାହିଁକି ଏମିତି କହୁଛୁ ରେ? ଏ ରଙ୍ଗିଲା, ଉଠ। ତତେ ମୋ ଶପଥ ରଖିବାକୁ ହବ। ରଙ୍ଗିଲା, ଉଠ, ଉଠ ରଙ୍ଗିଲା, ଉଠ ରଙ୍ଗିଲା, ଉଠ ରଙ୍ଗିଲା।
ଅଛି ଅଛି ଅଛି।
ପୁଅ ବଞ୍ଚିଛି।
ମତେ ମାରନି, ମତେ ମାରନି, ମାରନି, ଛାଡ଼ିଦିଅ।
ଏ ବାଡ଼ିକିଆ, କୋଉ ବାଡ଼ିକିଆ ତତେ ମାରୁଛି? ପାଟିଟା ଚୁପ୍ କଲୁ, ମୁଁ ବା ତୋ ମା।
ତୁ କହ, ମୋ ବାପା କିଏ ଆଗ?
ଏଇ ଯୋଗନିକିଆ, ସବୁ କହିବୁ, ତୋ ବାପା କଥା କେବେ କହିବୁନୁ।
କହ, ମୋ ବାପା କିଏ?
ଏ ବାଡ଼ିକିଆ, ଅନେଇଲୁ, ଆଉ ଥରେ କହିବୁ ତୋ ତଣ୍ଟିରେ ମୁଁ ଦାନ୍ତ ଲଗେଇ ରକ୍ତ ପିଇଯିବି। ଚିହ୍ନିନୁ ମତେ?
ତୁ ଉଠିଲୁ ଆଗ, ଯିବା ଘରକୁ।
ତୁ ଶୁଣୁ, ତତେ କିଏ ବାଡେଇଛି ମତେ ଖାଲି ଗୋଟାଏ କଥା କହ, ମୁଁ ତାକୁ ଜମା ଛାଡ଼ିବି ନାହିଁ।
ତୁ ଆଗ ମୋ ବାପା କିଏ କହ।
ଏଇ, ବାରମ୍ବାର ତତେ କହୁଛି, ତୋ ବାପା ହଉଛି ଗୋଟେ ଚତରିକିଆ, ମୁଁ ତା ନାଁ କହିପାରିବି ନାହିଁ।
ହଉ, ସେ ସତର କିଏ, ତୁ ନା କହ।
ତୋ ବାପା ଗୋଟେ ଭଡୁଆ।
ହଉ, ସେ ତୁ ତା ନା କହ।
ତୋ ବାପା ଗୋଟେ ରାଣ୍ଡୁଆ, ତୋ ବାପା ଗୋଟେ ଟାଉଟର, ତୋ ବାପା ଗୋଟେ ଚୋର ଦଲାରି। କହିପାରିବିନି ମୁଁ ତା ଏଇ ଯୋଗନିକିଆ, ତୋ ପେଟ ଭିତରେ ଜନ୍ତା ପଶିଲାଣି, ଉଠ, ଚାଲ ଘରକୁ।
ଜନ୍ତା କାମୁଡ଼ିଛି, ନେଇଦଉ ମତେ, ମୁଁ ଯିବିନି।
ଏଇ।
ମୋ ବାପା କିଏ କହ, ନହେଲେ ମୁଁ ମରିଯିବି।
ଆ ଆ ଆ ଆ ଆ ଆ ଆ ଆ ଆ। ରଙ୍ଗିଲା ବାଡ଼ିକିଆ, ମୁଁ ମରିଯିବି ପଛିଆ ତୋ ବାପା ନା କେବେ କହିପାରିବି ନାହିଁ, କହିପାରିବି ନାହିଁ ରେ ବାଡ଼ିକିଆ ରଙ୍ଗିଲା। ଏ ବାଡ଼ିକିଆ, ଚତରିକିଆ, ବାଡ଼ିକିଆ କାଳନ୍ଦି, ତାକୁ ଘରକୁ ନେଇକି ଆ, ମୁଁ ଯାଉଛି।
ହଉ।
ଯା, ତାକୁ ଘରକୁ ନେଇକି ଆ।
ଯାଉଛି ଯାଉଛି।
ये सब क्या देखना पड़ रहा है?
ଉଠିଲୁ ଆଗ, ଉଠ। ଆରେ ଉଠୁ।
नहीं नहीं नहीं,
ସାଙ୍ଗ, ଉଠ ଉଠ ଆଗ।
ନା, ମୁଁ ଉଠିବିନି।
କାହିଁକି?
ମୁଁ ଆଉ ଏ ଦୁଃଖ କଷ୍ଟ ସହିପାରିବିନି। ସାବି ବାପା ବାଡ଼େଇ ମୁଁ ଏ ଅବସ୍ଥା କଣ କରିଛି ଦେଖେ।
ସେ ବୁଢା ତୋତେ ମାରିଛି? ଏ କଣ କରିଛି?
ତା ଝିଅ ବି ମତେ ଆଉ ଭଲ ପାଇବନି କାଳନ୍ଦି।
କାହିଁ ପାଇବନି, ପାଇବ, ତୁ ଆସେ।
ନାଇଁ, ମୁଁ ଆତ୍ମହତ୍ୟା କରିଦେବି, ଏ ଦୁଃଖ କଷ୍ଟ ଆଉ ସହିପାରିବିନି।
କଣ ଏମିତି ହେଇଛି? ତୁ କାହିଁ ଏମିତି ବାଇଆ ପାଗଳା ଭଳିଆ ହଉଛୁ? ଆଁ, ଶୁଣ, ମୋ ପାଖରେ ଗୋଟେ ଏମିତିଆ ଔଷଧ ଅଛି, ତୁ ଖାଇବୁ, ଏକା ଥରକରେ ତୋ ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ଆଇଲୁ, ଉଠ।
ନା, ମୁଁ ମରିବାକୁ ଯାଉଛି।
ଆରେ ଉଠୁ। ଆରେ ନାଇଁ, ଖାଲି ମରିବୁ, ଏଇ ଛୋଟିଆ କଥା ପାଇଁ ମରିବ? ଉଠ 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 ଉଠ। ଛେଚି ଦେଇଛନ୍ତି ରେ। ଚାଲ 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 ଚାଲ। ଏ, ବବ, ଏଠି ବ।
ଏଇଠି ବସି।
ବସ୍।
ସାବି ଆସିବ ଏଠି?
ଆରେ ତ ବ, ସାବି ସାବି ଖାଲି ହଉଛି ସବୁ। ଆରେ କଣ ଏମିତି କଣ ହଉଛୁ? ସିଧା ହେଇବ, ସିଧା ବ।
କଣ କହିଲୁ ଟି, ସାବି କଣ ଦବୁ, ସାବି ଆସିବ।
ଆରେ ଦେବୀ କହିଲି, କାହିଁ ଦଉଛୁ? ପଗଳା ଭଳି ଯାଉଛୁ।
ନା, ତୁ ସାଙ୍ଗ ଟକି ଦବୁ।
ଆରେ ଦେବୀ ବା କହିଲି, କିଛି ଠକାଠକି ନାହିଁ। ସାବି କଣ, ସାବି ସବୁ ଆସିବି, ଯା।
କହିଥାନ୍ତୁ ସାବି ମା ଆସିବ।
ଆରେ ର, ଆରେ କୁଆଡ଼େ ପଳିଗଲା? ହଁ।
ଏଇଟା ମୁଁ ମଦ, ମୋ ବୋଉ କହି ଗୋଟେ ମଦ।
ତ କାଇଁ ହବ? ଆରେ ମେଡିସିନ।
ହେଲା। ପାଣି।
ହଁ।
ଗିଲାସ। ତୁ ସାଙ୍ଗ ଆକୁ କଣ କରିବୁ?
ଦେଖ, ଖାଲି ଥରେ ନେ, ତାପରେ ଜାଣିବୁ।
ନା, ମୁଁ ସାବି ନାହିଁ ମାନେ ମରିଯିବି।
ସବୁବେଳେ କାହିଁ ଗୋଟା ମରିବୁ ମରିବୁ ହଉଛୁ ମ?
ଏଗୁଡ଼ା କେମିତି ପିଅନ୍ତି?
ରହ, ମୁଁ ଶିଖଉଛି, ଦେଖ। ଏମିତି ଖୋଲିଦେବୁ ସବୁବେଳେ ଠିପିଟାକୁ। ଜମା ଏତିକି, ଆମର ଗଭର୍ଣ୍ଣମେଣ୍ଟ 11 ହେଲା। ଏତିକି ନେଲୁ, ମୁଁ ଟିକେ ନେଇଯାଏ। ଦେଖ କେମିତି ହଉଛି।
ଏ ଗନ୍ଧ
କାହିଁ ଗୋଟେ ଏମିତି ହଉଛୁ ମ?
ମୁଣ୍ଡ କଣ?
ତୁ ତ କହୁଛି ସବୁ ଦୁଃଖ ଭୁଲିଯିବୁ ତୁ। ଧ, ଏଟା ଧ।
କଣ କରିବି ଆକୁ?
ଧ, ଶୁଣ, ପୁରା ଏମିତି ନାକଟାକୁ ଚିପି ଦେବୁ।
ଏମିତି?
ଚିପ ଏମିତି, ହଁ, ଧ, ପି।
ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
କରୁଛୁ, ତୁ ପି ନା। ହଁ, ନଥାଉ ମାନେ, ଚାଲ।
ଏ ଜୀବନେ
ମାଉସୀ।
ମୋ
ଏ ସୁକୁଟି ମାଉସୀ। ଆଲୋ ଆସେ, ତୋ ପୁଅ ଦେଖିଲୁ କେମିତି ହଉଛି।
ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର
ସାଇଡ।
ଆରେ ରହ ଟିକେ ଠିଆ।
ମାନେ ନାହିଁ, ମାନେ ନାହିଁ।
ଇଏ ତୁ କଣ କଲୁ ରେ ବାଡ଼ିକିଆ? ଇଏ କଣ କଲୁ? ଯୋଉ କଥାକୁ ମୁଁ ଡରୁଥିଲି ସେଇ କଥା କଲୁ। ଶେଷରେ ମଦ ପିଇକି ମୋ ଘର ଭିତରକୁ ତୁ ଆଇଲୁ ବାଡ଼ିକିଆ।
ହେ ବୋଉ, ମୁଁ ଏବେ ଘର ଭିତରକୁ ଆଇଛି। ଘର ଭିତରୁ କେତେବେଳେ ଆଇଛି? ମୁଁ ବାହାରେ ଠିଆ ହେଇଛି। ଏବେ ଘର ଭିତରୁ ଯିବି, ତୋ ଦେଇ ପିଣ୍ଡିରେ ପଶି ମଦ ପିଇବି, ଦେଇ ପିଣ୍ଡିରେ। ତୁ ମୋ ଜୀବନ ବର୍ବାଦ କରିଦେଲୁ। ମୁଁ ଯୋଉ ଝିଅକୁ ଭଲ ପାଇଥିଲି ବାହା ହେଇଥାନ୍ତି, କେବଳ ମୋ ବାପା ପରିଚୟ ନାହିଁ ବୋଲି ସେ ମୋଠୁ ଅଲଗା ହେଇଗଲା। ମଦ ପିଇ ପିଇ ମଦୁଆ ହେଇଯିବି। ମୋ ବାପା ନାହିଁ ମାନେ ମୁଁ ବି ନାହିଁ।
ରେ, କେଡ଼େ ବଡ଼ କଥାଟା ତୁ ଆଜି କହିଦେଲୁ। ଆରେ ଏଡ଼ିକି କଥା କହିଥିଲେ ମୁଁ ସହିଥାନ୍ତି, ହେଲେ ମୋ ମୁହଁ ଉପରେ ତୁ ଏଡେ ବଡ଼ କଥାଟା କହିଦେଲୁ। ଆରେ ତୋ ବୋପା ନଥିଲେ କଣ ହେଲା, ତତେ ମୁଁ ଏଡ଼ିକିଠୁ ଏଡ଼େ ବଡ଼ କଲି।
ମତେ କାହିଁ ଏଡ଼ି ଏଠୁ ଏଡ଼େ କରିଦେଲୁ? ମୁଁ ଯେତେବେଳେ ଏଡ଼ିକି ହେଇଥିଲି, ମୋ ତଣ୍ଟି ଚିପି ମାରିଦେଲୁ, ମୁଁ ମରି ଯାଇଥାନ୍ତି। ମତେ କାହିଁକି ତୁ ବଞ୍ଚେଇ ରଖିଛୁ? ଏ ଜୀବନ ଦରକାର ନାହିଁ ମୋର।
ଏରେ ବାଡ଼ିଖିଆ, ମୁଁ କେତେ ଭାବିଥିଲି ତୁ ବଡ଼ ହେଇକି ନା ମୋ ଇଚ୍ଛା ପୂରଣ କରିବୁ, ମୋ ଆଶା ପୂରଣ କରିବୁ। ସେଥିପାଇଁ କି ରାତି ରାତି ଅନିଦ୍ରା ହେଇକି ଲେଖିଥିଲି ଧନରେ ରଖିବୁ ଶପଥ ମୋର। ଶୁଣ ରେ ବାଡ଼ିଖିଆ, ଶୁଣ, ମୁଁ ଆଜି ତୋ ବୋପା କଥା କହୁଛି, ଶୁଣ, ତୋ ବାପର କାହାଣୀ ଟିକେ ଶୁଣ। ଭାବୁଛି ଶୁଣି ସାଇଲା ପରେ ତୁ ମୋ ଇଚ୍ଛା ପୂରଣ କରିବୁ, ମୋ ଶପଥ ରଖିବୁ।
କାହାଣୀ ଶୁଣି ସାରିଲା ପରେ ତୋ ମୁଣ୍ଡ ଛୁଇଁ କହୁଛି, ମୋ ବାପା ପରିଚୟ ପାଇ ସାରିଲା ପରେ ତୋ ଶପଥ ପ୍ରତିଜ୍ଞା ସବୁ ରଖିବି ଲୋ ବୋଉ, ତୁ କହ।
ତାହେଲେ ଏଇଠି ମୁଁ ଗଳ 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 କରିକି ଗାଳି ଦେଇ ଯାଉଛି, ତାହେଲେ ଶୁଣୁ ଭଲସେ, ଉପରକୁ ନା। ଆସ ଆମ ଗାଁକୁ ଥରେ ଯିଏ ଆସିଛି। କଣ ହେଲା ବଉଳ?
ଏ ମଣେ, ଏ ୟଡେ ୟଡେ, ଆଲୋ ମଣେ, ଆଲୋ ମଣେ, ଦେଇ ଦେବି ମୋ ସୁନାର ଖଣି। ଆରେ ବିଶୁ।
ସାନ୍ତେ।
ଏ ଜଙ୍ଗଲରେ ହରିଣୀଟି କିଏ କିରେ?
ସାନ୍ତେ, ସେ ବାଣ୍ଡାଣ ଭିତରୁ ବାଁଟା କଥା କହୁଛନ୍ତି ନା ଡାହାଣ କଥାଟା କହୁଛନ୍ତି?
ଆରେ ଏ ଡାହାଣଟାରେ।
ଡାହାଣଟା ସାନ୍ତେ, ସେଟା ହରିଣୀ ନୁହେଁ ଆଜ୍ଞା, ସେଟା ଘୁଷୁରୀଟା।
ଭୋଜିଟେ କରିବା।
ଆଜ୍ଞା ସାନ୍ତେ, ସେ ମାଂସଟା କତା ଲାଗିବ ମ।
କରିବା, ଭଲରେ କରିବା।
କିରା କହିଲ ସାନ୍ତେ, ସେ ଅଣ୍ଡା ଚଣ୍ଡା ଦିଶେ, ତା ସାଇଡରେ ଦେଖ ପୁରା ପିଓର ଚିକେନ କଷିଟା। ସେ ଚିକେନ ପକୋଡ଼ା କରିବା।
କରିବା, କରିବା, ବହୁତ ଭଲରେ କରିବା।
ଆରେ ଏଇ, ତମ ଘରେ କଣ ମା ଭଉଣୀ ମାନେ ନାହାନ୍ତି?
ଆଲୋ ଅଛନ୍ତି, ମା ଅଛି ବାପା ପାଇଁ ଆଉ ଭଉଣୀ ଅଛି ଭିଣେଇ ପାଇଁ, ହେଲେ ମାଇକିନାଟେ ନାହିଁ।
ଏରେ ବାଡ଼ିକିଆ, ସତରିକିଆ ହାରାମଜାଦା, ହଁ, ତୁ କଣ ମାଇକିନିଆ ମାନଙ୍କୁ ବାର ବୁଲି ଗାଈ ଭାବୁଛୁ? ହଁ, ରାସ୍ତାଘାଟରେ ବୁଲୁଛନ୍ତି, ବିନା ପ୍ରକାର ତାକୁ ବାନ୍ଧି ହେଇ ଘରେ ମୁଁ ରଖିବୁ। ବାଡ଼ିଖିଆକୁ ଅନେଇଲେ ତ ମୁହଁରେ ମୂର୍ତ୍ତି ପକେଇବି, ଚିହ୍ନିନୁ ମତେ।
ଏ ମଣି, ସକାଳେ ମୁଁ ନା ତାଡ଼ି ପିଇ ଦେଇଛି, ଆଉ ଖରା ବଢ଼ି ବଢ଼ି ଚାଲିଛି, ଆଉ ମୋ ନିଶା ଚଢ଼ି ଚଢ଼ି ଚାଲିଛି। ଆଉ ତୁ ତ ଭଲ ଭାବରେ ଜାଣିଛୁ, ଆମେ ମାନେ ହେଲୁ ନିଆଁ, ଆଉ ତମେ ମାନେ ହେଲ ଘିଅ। ତେଣୁ ତମେ ମାନେ ପଳାଅ ପଳାଅ, ନହେଲେ ସବୁ ତରଳି ଯିବ।
କଣ କହିଲୁ ବାଡ଼ିଖିଆ, ଛତରିକିଆ ହାରାମଜାଦା? ବାଡ଼ିଖିଆ, କାଲି ରାତିରେ ପୁରୀକି ବୁଟ ଆଳୁ ତରକାରୀ ଖାଇଥିଲି। ଦରକାର ପଡ଼ିବ ଏଇଠି ଅନେଇଲୁ ତ ମୁହଁରେ ଛେରି ପକେଇବି ଯୋଗଣିକିଆ, ଏକାଥରେ ତୁ ତରଳି ଯିବୁ, ମାଟିରେ ମିଶିଯିବୁ ବାଡ଼ିଖିଆ।
ଆଲୋ ଏ ସୁକୁଟି, ଚାଲ ଆମେ ଏଇଠୁ ପଳେଇବା। ଏମାନେ ତାଡ଼ି ପିଇଛନ୍ତି, କାହାନ୍ତି କଣ କରିଦେବେ ଯଦି ଆମର ଆମ ସତୀତ୍ୱ ନଷ୍ଟ ହେଇଯିବ ଲୋ।
ତୁ ଯା ଲୋ, ତୁ ଯା। ଇଏ ତାଡ଼ି ପିଇକି ମୋ ଆଗରେ ଛୋଡ଼ି ପାରିବେନି।
ଆଲୋ ମଣେ, ଖରା ବଢ଼ି ବଢ଼ି ଚାଲୁଛି, ମୋ ନିଶାଟା ଚଢ଼ି ଚଢ଼ି ଚାଲୁଛି। ଆଉ ଯଦି ମୋର ପୁରୁଷ ପଣିଆ ଜାଗ୍ରତ ହେଇଯିବ ନା, ତାହେଲେ ତୋର ଏ ଘୁଷୁରୀ ଭଳିଆ ଚେହେରାକୁ ମୁଁ ଖିନ ଫିନ କରି ରାମ୍ପୁଡ଼ିକି ଖାଇଯିବି, ଖାଇଯିବି, ଖାଇଯିବି।
ହଁ, ତୁ ଏଡ଼େ ଖାଇଲା ବାଲା? ଏରେ ବାଡ଼ିଖିଆ, ତୁ ଏଡ଼େ ଖାଇଲା ବାଲା? ଆଇଲୁ ଖାଇବୁ, ଆ ବାଡ଼ିଖିଆ, ଆ ବାଡ଼ିଖିଆ। ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ରେପ୍ କରନି ମତେ।
ପରେ ତୁ ପେଟରେ ରହିକି ଜନ୍ମ ହେଲୁ।
ନା ବୋଉ, ତୋର ଏ ଅବସ୍ଥା ପାଇଁ ସେ ବୈଶାଖୀ ବିଶ୍ୱାଳ ଦାୟୀ।
ନା, ବୈଶାଖ ବିଶ୍ୱାଳ ନୁହଁ, ମଦନାନନ୍ଦ ନାରଙ୍ଗୀ।
ଆଉ ହେ ବୋଉ, ମତେ ତୁ ଆଜି ଆଶୀର୍ବାଦ କରଲ ବୋଉ।
ମାହିଷ୍ମତି ସମାଜ, ଯା ଯା ତୁ।
ବୋଉ, ମୁଁ ଆଜି ପ୍ରତିଜ୍ଞା କରିକି କହୁଛି, ସେ ମଦନାନନ୍ଦ ନାରଙ୍ଗୀର ମୁଣ୍ଡ ଫଟେଇକି ପୁରା ଖୋଳି।
ଏ ବାଡ଼ିକିଆ, ତୁ ତ ପଡିଯାଉଛୁ, ତୁ କାହାକୁ ମାରିବୁ ରେ ବାଡ଼ିକିଆ?
ମତେ ଖାଲି ଟିକେ ଉଠି ଠିଆ କଲୁ ବାବା। ବୋଉ, ମୁଁ ନିଶାରେ ମଦନାନନ୍ଦ ନାରଙ୍ଗୀ ମୁଣ୍ଡ ଫଟେଇକି ତା ଖୋଳି ବାହାର କରିଦେବି। ଜୟ ମାହିଷ୍ମତି।
ଆରେ ବାଡ଼ିକିଆ, ରହ ରେ। ଏ ବାଡ଼ିକିଆ, ଏ ରହୁଥିଲା।
ଜୟ ମାହିଷ୍ମତି। ଏ ମଦନାନନ୍ଦ ନାରଙ୍ଗୀ, ଘରୁ ବାହାରି ଆସ, ମାରିକି ତୋ ମୁଣ୍ଡ ଫଟେଇ ଦେବେ।
ଏ ନାଇଁ ରେ ବାଡ଼ିକିଆ, ତାକୁ ମାର ନାଇଁ ରେ, ମୁଁ ରାଣ୍ଡ ହେଇଯିବି ରେ ରାଣ୍ଡ, ତୁ ବୋପା ଚେଉଣ୍ଡ ହେଇଯିବୁ ରେ ବାଡ଼ିକିଆ, ମାର ନାଇଁ।
ହେଇଯାଇ ମୁଁ ବାପ ଚଉଣ୍ଡ, ଏଭଳିଆ ବୋପା ମୋର ଦରକାର ନାହିଁ। ମୁଁ ତା ମୁଣ୍ଡ ଖୋଇ ବାଜି ଖାଇବି।
ତାମାନେ ତୁ ମୋ ସୁକୁଟି ପୁଅ?
ହଁ, ମୁଁ ତୋରି ପୁଅରେ ଚତୁର୍କିଆ।
ତାହେଲେ ତୁ ମତେ ମାରିଦେ ପୁଅ, ତୋ ହାତରୁ ମୃତ୍ୟୁବରଣ କରି ମୁଁ ସ୍ୱର୍ଗ ପ୍ରାପ୍ତି ହେବାକୁ ଚାହୁଁଛି। ମାରିଦେ ମତେ, ତୁ ମାରିଦେ।
ତୁ ମୁଣ୍ଡ ଧର ସେପଟେ ଯାଇ। ଜୟ ମାହିଷ୍ମତି।
ନାଇଁ ନାଇଁ ନାଇଁ।
କାହିଁକି ନା?
ଶୁଣ ତାହେଲେ କହୁଛି ତତେ, ଶୁଣ, ତତେ ମୁଁ ଯାହା ସବୁ କହିଛି ସେ ମିଛ। ଆମ କାହାଣୀରେ ଆଉ କିଛି ଟୁଇଷ୍ଟ ଅଛି।
ହ୍ୟାଲୋ, ଏ ସୁକୁଟି, ତୁ ତାକୁ ଯେତେବେଳେ ଯାହା କହିଛୁ ସେ ତତେ ସବୁ ଆଣିକି ଦେଇଛି। ତୁ କେତେ ଲକି ପର୍ସନ ଜାଣିପାରୁଛୁ ତ? ହଁ, ଦେଖେ, ଯାହା ହେଇଗଲା ହେଇଗଲା, ତୁ ତାକୁ ହିଁ କେବଳ ବାହା ହ। ହଁ, ତୁ ଯାହା ଲୁଟିଦେଲୁ ଲୁଟିଦେଲୁ, ତାକୁ ଆଉ ଜମା ବି ଲୁଟେ ନା। ସିଏ ଆଉ କୁଆଡ଼େ ଯାଇକି ତୁ ମୁହଁ ମାରନା ଲୋ ସୁକୁଟି। ହଉ।
ଆଲେ ତୁ କେମିତିଆ କଥା କହୁଛୁ କିଲୋ ସଙ୍ଗାତ? ମୁଁ ସେ ଅନାଦିଠୁ 5 ଲକ୍ଷ ଟଙ୍କା ଆଣିଛି, ସେ ଯଦି ଜାଣିବ ସେ ମୋ ନାଁରେ ଏତଲା କରିବ ନାହିଁ ଯାଇକି ଥାନାରେ। ହଁ, ସେ ସନିଆ ତାଠୁ ଆଣିଛି 5000 ଟଙ୍କା। ମୁଁ ଯଦି ତାକୁ ବାହା ହେଇଯିବି ତାହେଲେ ସନିଆ କ'ଣ କରିବ କହିଲୁ, ତୁ ନିଜେ କହିଲୁ।
ରହିଯାଅ। ଦେଖ ସୁକୁଟି, ପ୍ରପୋଜ ଡେରେ ତମକୁ ମୁଁ ପ୍ରପୋଜ କଲି, ଟେଡି ଡେରେ ତମକୁ ଟେଡି ଦେଲି, ଚକୋଲେଟ୍ ଡେରେ ତମକୁ ମୁଁ ଚକୋଲେଟ୍ ବି ଦେଲି, ହଗ୍ ଡେରେ ମୋତେ ଟିକେ ହଗ୍ କଲନି, କିସ୍ ଡେରେ ମୋତେ ଟିକେ କିସ୍ କଲନି, ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେରେ ବି ତମେ କିଛି ଦବନି ବୋଲି ଏକା ଜିଦି କରୁଛ। ଖାଲି କହୁଛ ବିବାହ ପରେ ମୁଁ ସବୁ ଦେବି। ତେଣୁ ଏ ବନଲତାକୁ ସାକ୍ଷୀ ରଖି ମୁଁ ଆଜି ପ୍ରତିଜ୍ଞା କରି କହୁଛି, ମୋ ନିଜ ସିନ୍ଦୁରକୁ ମୁଁ ତମ ମଥାରେ ସିନ୍ଦୁର ଦେଇଦେଲି। ଏ ବନର ଛାଇ ଯହି ପ୍ରଥମ ପ୍ରେମ ସପନ।
ତାପରେ ତୁ ଜନ୍ମ ହେଲୁ ରେ।
ଏ ବୋଉ, ତାମାନେ ମୋ ବାପା ନିହାତି ଭଦ୍ର ଲୋକଟେ। ମୋ ବାପା ଏତେ କଷ୍ଟ କରିକି ବାହା ହେଇକି ତତେ ମତେ ଜନ୍ମ କଲା।
लेकिन ये साला कर क्या रहा है यहाँ पे?
ତୁ ମୋ ବାପାକୁ ଲୁଟିକି ମୋଠୁ ମୋ ବାପାଠୁ ଅଲଗା କରିଦେଲୁ। ତାହେଲେ ମୋ ବାପା ନିହାତି ଭଦ୍ର ଲୋକ। ମୁଁ ତ ମୁଣ୍ଡ ଛୁଇଁ ଶପଥ କରି କହୁଛି, ମୁଁ ମାତୃ ହତ୍ୟା ଦୋଷ ମୁଣ୍ଡକୁ ନେବି, ତତେ ସବୁଦିନ ପାଇଁ ହତ୍ୟା କରିବି। ଜୟ ମାହିଷ୍ମତି। ବୋଉ, ଏପଟେ ଆଇଲୁ।
ଶୁଣ, ତତେ କହୁଛି।
ମାଡ଼ଟା ଷ୍ଟ୍ରଙ୍ଗ ହବ, ଏପଟେ ଆଇଲୁ। ଜୟ ମାହିଷ୍ମତି।
ଶୁଣ, ତତେ କହୁଛି, ମାରିବା ଆଗରୁ ଦେଖ, ଆକୁ ଯୋଉ ଦେଖୁନୁ, ତୋ ବାପା କୋଉଠି ଗୋଟେ ତାକୁ ଖେଳ କରିକି ଜନ୍ମ କରିକି ଛୁଆଟାକୁ ନେଇକି ଆଇଲା। କହିଲେ ଆକୁ କ୍ଷୀର ଦେଇକି ବଡ କରିବୁ। ଆରେ କୋଉଠୁ କ୍ଷୀର ଦେଇଥାନ୍ତି? ଆରେ ତତେ ତ କ୍ଷୀର ଦେବାକୁ ମୋ ପାଖରେ ସମ୍ବଳ ନାହିଁ, ଆକୁ କୋଉଠୁ ଦେଇଥାନ୍ତି? ତାପରେ ମୁଁ ନିଷ୍ପତ୍ତି ନେଲି, ନା, ମୁଁ ଆଉ ଏ ଘରେ ରହିପାରିବି ନାହିଁ। ତାପରେ ଦାଣ୍ଡ ଦୁଆରକୁ ମୁଁ ଛିପ ପକେଇକି ଗାଣ୍ଡି ବୁଲେଇକି ପଳେଇଲି।
ତାପରେ ତୁ ଅଲଗା ହେଇ ରହିଲୁ। ତୁ ଭଲ କଲୁ, ତୁ ଭଲ, ମୋ ବାପା ଭଲ। ହେଲେ ବୋଉ ପାକୁ ଭଲ ପାଉଥିଲି, ଶେଷକୁ ଦେଖିଲା ବେଳକୁ ମୋ ଭଉଣୀ ହବ ନା। ଏ ଜୀବନ ମୁଁ ଆଉ ରଖିବାକୁ ଚାହୁଁନି, ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ମରିବାକୁ ଚାହୁଁଛି।
ନା, ମୁଁ ସେ ଔଷଧ ପିଇକି ମରିବୁ।
ଚାଲ ବଚାଅ ବଚାଅ।
ଚାଲ।
ଏ ବଦନାମିଆ କଳଙ୍କିତ ଆଉ ଭାଡୁଆ ଜୀବନ ମୁଁ ରଖିବାକୁ ଚାହୁଁନି। ଏ ଜୀବନକୁ ମୁଁ ପରିସମାପ୍ତି କରିବାକୁ ଚାହୁଁଛି। ଜୟ ମାହିଷ୍ମତୀ।
ଆରେ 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 ଆରେ, ରୁହ, କଣ ପାଗଳ ହେଇଯାଇଛ ନା କଣ?
ମାନେ ମତେ ଛାଡ଼ି ଦିଅ, ମୁଁ ମରିଯିବି, ଛାଡ଼ି।
ହେ, ମୁଁ ତମ ଭଉଣୀ ନୁହଁ।
ମାନେ ତମ ଭଉଣୀ ନୁହଁ?
ନା।
ଆଉ?
ତମେ ଏଇ ପର୍ଯ୍ୟନ୍ତ ପୁରା କଥା ଟୋଟାଲି ହିଁ ଶୁଣିନ। 2008 ମସିହାରେ ମୁଁ 6 ବର୍ଷରେ ହେଇଥିଲି। ବାପା ବୋଉ ଆମେ ଯାଇଥିଲୁ, ତାଜ ହୋଟେଲ ଯାଇଥିଲୁ ମୁମ୍ବାଇ। ତ ହଠାତ୍ ସେଇଠି ଆତଙ୍କବାଦୀ ଆକ୍ରମଣରେ ମା ବାପା ମରିଗଲେ। ତାପରେ ମତେ ଏଇ ବାପା ଆଣିକି ମତେ ଛୋଟରୁ ବଡ଼ କରିଛନ୍ତି।
ମାନେ ପାଳିତ ବାପା?
ଆଜ୍ଞା।
ତାମାନେ ତମେ ଭଉଣୀ ନୁହଁ?
ନା।
ତାମାନେ ମୋର ଯୋଉ ଭାବନା ଥିଲା, ଷ୍ଟେପ୍ ସିଷ୍ଟର ନୁହଁ?
ନା, ମୁଁ ତମ ସିଷ୍ଟର ନୁହଁ।
ଆଉ?
ମୁଁ ତମର ସ୍ତ୍ରୀ, ଗାର୍ଲଫ୍ରେଣ୍ଡ, ପ୍ରେମିକା। ମୁଁ ତମ ଭଉଣୀ ହିଁ ନୁହଁ।
ତମେ ତମ ଡାର୍ଲିଂ?
ହଁ।
ଏ ବୋଉ, ଆରେ ତୁ ପୁଣି କାହିଁ କାନ୍ଦୁଛୁ? ବୋଉ, କ୍ଲାଇମାକ୍ସରେ ପୁରା ହିରୋ ହିରୋଇନ ମିଶିଗଲେ। ଆଉ ପୁଣି ତୋର ଦୁଃଖ କଣ? ମୁଁ ତତେ କହିଥିଲି ନା, ତୋର ଷ୍ଟୋରି ନାଁ ଥିଲା ନା, ଧନରେ ରଖିବୁ ଶପଥ ମୋର। ମୁଁ ତ ଶପଥ ରଖିଛି। ମୋ ବାପାକୁ ମୁଁ ପାଇଲି, ମୋ ପ୍ରେମିକାକୁ ମୁଁ ପାଇଲି, ଆଉ ତୁ ତ ଘଇତାକୁ ପାଇଲି ନା ବୋଉ।
ଧନରେ।